ତାପରେ ୱାସିଂ ମେସିନ୍ରେ ଜିନିଷ ପୁରେଇ ଦେଇଥିଲି, ତ ସଫା କରିବାକୁ ପଡ଼ିବ। ୱାସିଂ ମେସିନ୍ ଚାଲୁଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right.
ଗାଜର ଆଉ ବନ୍ଧାକୋବି ଟିକେ କାଟିଛି, ମ୍ୟାଗି ଟିକେ ବନେଇବି ବୋଲି। ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏଇଟା ନୁଡଲ୍ସ ବନଉଛି ଏଇନା, ଟିକେ ଖାଇଦେବି। ଦେଖନ୍ତୁ, ଏଇଟା ଆଟା ନୁଡଲ୍ସଟା, ଦେହ ଖରାପ ହେବନି ପ୍ରାୟ। ମାନେ ଇଏ ମଇଦା ଅପେକ୍ଷା ଅଟା ଖାଇବା ଭଲ, ମାନେ ଅଟା ନୁଡଲ୍ସ ଗୁଡ଼ା ଭଲ। ତ ନିହାତି ପ୍ରିଫର୍ କରନ୍ତୁ ଅଟା ନୁଡଲ୍ସ ଗୁଡ଼ା। ଦେଖନ୍ତୁ କ'ଣ। ତେଲ ଟିକେ ପକେଇଦେଲି, ଲଙ୍କା, ପିଆଜ ପକେଇଦେଲି, ମିକ୍ସ କରିଦେଉଛି। ଟିକେ ଲୁଣ ପକେଇ ଦେଇଛି। ହଳଦୀ ଟିକେ ପକେଇଦେଲି। ମିକ୍ସ କରିଦେଉଛି। ତାପରେ କଫିଟା ପିଇ ଦେଉଛି, ଟିକେ ଥଣ୍ଡା ଧରିବ। ବସେଇ ତ ଦେଇଛି, ସିଝୁ ଟିକେ ପରିବା ହାଲକା। ଦେଖନ୍ତୁ, ମୁଁ ନା ନୁଡଲ୍ସଟା ପକେଇ ଦେଉଛି। ପରିବା ପ୍ରାୟ ସିଝିଗଲାଣି। ତାପରେ ପ୍ୟାକେଟ୍ରେ ଯେଉଁ ମ୍ୟାଗି ମସଲାଟା ଅଛି ପତଞ୍ଜଳିର, ଏଇଟା ଦେଖନ୍ତୁ, ଆଟା ନୁଡଲ୍ସଟା ମ୍ୟାଗିର, ସରି, ମ୍ୟାଗିର ଆଟା ନୁଡଲ୍ସ ଦେଖନ୍ତୁ, ଏଇଟା ପକେଇ ଦେଉଛି ଏଥିରେ। ଦେଖନ୍ତୁ, ମସଲାଟା ପକେଇଦେଲି, ତାକୁ ମିକ୍ସ କରିଦେବା। ଅଳ୍ପ ପାଣି ଦେଇଦେବା। ପାଣିଟା ମୁଁ ଗରମ କରିଛି, ଦେଖିଦିଅ କଫି ବନେଇଲା ବେଳେ। ଏମିତି ଦେଇଦେଉଛି। ତ ଦେଖନ୍ତୁ, ଏଇଟା ଚିଜ୍ ଅଛି ଦୁଇଟା, ଚିଜି କ୍ରିମ୍ ବନାଉଛି ମୁଁ। ତ ଚିଜ୍ ସ୍ଲାଇସ୍ ମୁଁ ନେଇଛି। ଦେଖନ୍ତୁ, ଦୁଇଟା ଚିଜ୍ ସ୍ଲାଇସ୍ ନେଲି। ବହୁତ ଦିନ ପରେ ମୁଁ ଏଇଟା ବନାଉଛି। ତାକୁ ଆମେ କଭର୍ କରିକି 4ରୁ 5 ମିନିଟ୍ ଆମେ କଭର୍ କରିଦେବା। ଦେଖନ୍ତୁ, ପାଣି ପୁରା ମରିଗଲା, କେତେ ସୁନ୍ଦର ହେଇଛି। ମ୍ୟାଗି ମାନେ ଖିଆ ହେଇନଥିଲା ଜିନିଷ। ମୋର ଆଜି ଇଚ୍ଛା ହେଲା କ'ଣ ଖାଇବା ପାଇଁ। ନିଅ, ନିଅ। ମୋ ଇଚ୍ଛା ହେଲା ଆଜି ଖାଇବା ପାଇଁ, ମୁଁ କହିଲି ଟିକେ ବନେଇକି ଖାଇଦେବା ଆଜି, ଟେଷ୍ଟ ବଢ଼ିଆ ଅଛି। ପୁରା କ୍ରିମି ଟେକ୍ସଚର୍ ଅଛି, ଚିଜ୍ର ଫ୍ଲେଭର୍ ପୁରା ବଢ଼ିଆ ଆସୁଛି, ଭଲ ଲାଗିଲା, ଟେଷ୍ଟ ଭଲ ଅଛି।
ଖାଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ନହେଲେ ଢାଳି ଢୁଳି ଦେବ। ଗୋଟେ ଗୋଟେ ହାତରେ ଫୋନ୍ ଧରିଛି ତ, ଢାଳି ଦେବ। ମୁଁ ଖାଇସାରି କଥା ହେଉଛି। ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି ତ, ମାନେ ପୁଅ ମାନେ ଘର ବହୁତ କତରା କରିଥିଲା। ବହି ସଫା କଲି, ଦୁଇ ତିନି ଥର ୱାସିଂ ମେସିନ୍ରେ ଭର୍ତ୍ତି କରି ପୁରା ସଫା କଲି, ତାକୁ ଶୁଖେଇଲି, ସେଠି ଘର କ୍ଲିନ୍ କଲି। କ୍ଲିନ୍ କଲା ପରେ ପୁଅକୁ ଖୋଇଦେଲି। ତାପରେ ଭିଡ଼ିଓ ଟିକେ ଏଡ଼ିଟିଂ କରିକି ପକେଇଲି। ଭିଡ଼ିଓ ଗୋଟେ ଏଡ଼ିଟିଂ କଲି। ଏଡ଼ିଟିଂ କଲା ପରେ ତାକୁ ବି ମାନେ ପକେଇଲି। ମାନେ ବହୁତ ସବୁ କାମ କଲି। ପୁଅ ବି ଖାଇସାରିଲା, କିନ୍ତୁ ମୁଁ ଖାଇନି। ଆସିକି 2ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ପଖାଳ ଥିଲା, ପଖାଳ ଆଉ ଆଳୁ ଭଜା, କାଲି ଯେଉଁ ଭାଜିଥିଲି ଆଳୁ ଭଜା ଟିକେ ଥିଲା, ଆଉ ପିଆଜ ଲଙ୍କା। ଦେଖନ୍ତୁ, ଏଠି ସବୁ ଆମେ ଯେଉଁ ମଲ୍ ଯାଇଥିଲୁ ଆଣିଥିଲୁ ଖଟା। ଏଠି ଏମିତି ଆଚାର ମିଳୁଛି, ମାନେ ଆଚାର ମାନେ ଖାଲି ସବୁ ଭିନେଗାରରେ ବୁଡ଼େଇକିରି ଆକୁ ରଖୁଛନ୍ତି। ଦେଖନ୍ତୁ, ସବୁ କୁକୁମ୍ବର ଆଉ ମୂଳା, ଗାଜର ସବୁ ପଡ଼ିଛି। ତାପରେ ଅଲିଭ ଅଛି। ତାପରେ ଆକୁ ଟିକେ ଚକଡ଼ି ଦେବା, ମିକ୍ସଚର ଆଉ ଲଙ୍କା, ମିକ୍ସଚର ଲଙ୍କା ଚକଡ଼ି ଖାଇବା। ଦେଖନ୍ତୁ, ଚକଡ଼ି ଦେବା। ପୁଅ ଖାଇଛି, କିନ୍ତୁ ସେ ଶୋଇନି ଏପର୍ଯ୍ୟନ୍ତ, ନାଟ କରୁଛି ବସିକି। କାମ କରିଦେଲାନି ପୁରା 2 ଘଣ୍ଟା 3 ଘଣ୍ଟା ହେଲାଣି ମୁଁ ଲାଗିଛି ପୁରା ଘର କ୍ଲିନ୍ କରିବା ଆଉ ଇଏ କରିବାରେ। ଆସି 2ଟା ବାଜିଲାଣି, ଖାଇନି। ତାପରେ ଇଏ ଦେଖନ୍ତୁ, ଶୋଉନି। ମୁଁ ଭାବିଲି ଶୋଇପଡ଼େ, ତାକୁ ବହୁତ ଟ୍ରାଏ କଲି ଶୋଇଦେବା ପାଇଁ, ଶୋଇଲାନି। ମୁଁ କହିଲି ନା, ଶୋଇବନି, ମୁଁ ଖାଇଦିଏ। ଆଉ ତାକୁ ଅନେଇଲେ ମାନେ ଲେଟ୍ କରିବ। ମୋର ବି ଲେଟ୍ ବହୁତ ହେଇଗଲାଣି। କ'ଣ କୁକୁ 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 କ'ଣ? ତମ ସମସ୍ତେ କ'ଣ କହୁଛନ୍ତି ନା? ସମସ୍ତେ କ'ଣ ତମକୁ କହୁଛନ୍ତି? ଖାଇଦାଅ କୁକୁ କୁକୁ। ଆଉ ହଉ, ଥାଉ ଥାଉ ଥାଉ, ଲୋକ ଡରିଯିବେ ତମ ପାଟି ଦେଖିକି। ସେଥିପାଇଁ ଆଉ ଜାଣିକି ଆଉ କାମ ଅଛି ବୋଲି ଆଉ କିଛି ଅଧିକା କଲିନି। ମୁଁ କହିଲି ମିକ୍ସଚର ଦେଖିପାରୁଥିବେ, ପଖାଳ ବଢ଼ିଆ ପୁରା ସଫ୍ଟ ହେଇଛି ପଖାଳ ଭାତ। ଯେତେ ଯାହା ହେଲେ ପଖାଳ ଭାତରେ ଯାହା ବି ମାନେ ହେଇଥାଉ ଚଳିଯିବ, କିଛି ଦରକାର ନାହିଁ। ଆଚାର ଦେଖନ୍ତୁ ସେ କ'ଣ କରୁଛି। ଆଉ କାନ୍ଥ ଗୁଡ଼ା ଆଉ କିଛି ରଖିନି, ସବୁ ପୁରା ମାନେ ଗାଡ଼ିକି ସବୁ ପୁରା ଇଏ କରିଦେଇଛି। ପାଣି ଧରି ପିଉଛି ବସିକି, କିଛି କରୁନି, ଏମିତି ହେଉଛି। ହଁ, ମୁଁ ଖାଇଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଶୋଇ ପଡ଼ିଥିଲି, ଶୋଇପଡ଼ି ଉଠିକି ନା ଟିକେ ପିଉଛି ଥଣ୍ଡା। ଦେଖନ୍ତୁ, ସନ୍ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ମାନେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ଦେଖିପାରୁଥିବେ କ୍ୟାମେରାରେ। ଟୁଙ୍ଗୁଲୁ ମୁଙ୍ଗୁଲୁ ଉଠୁଛନ୍ତି। ଦିବ୍ୟାଂଶ ଶୋଇପଡ଼ିଥିଲା, ଉଠିଲେ। ଦେଖି, ୱା, ତମେ ଉଠି ପଡ଼ିଲ କି? ଶୋଇକି ଦାଗ ହେଇଛି, ବହୁତ ସମୟ ଶୋଇପଡ଼ିଲାଣି ନା, ବହୁତ ସମୟ। କ'ଣ ହେଲା, କ'ଣ ହେଲା? ଦେଖିନି କେମିତି ଦେଖା ହେଉଛି ସୂର୍ଯ୍ୟ ବାହାରେ।
ଜଣା ପଡୁନି। ବହୁତ ଗୁଡ଼େ ମାନେ ବାର୍ଡସ୍ ଉଡୁଛନ୍ତି, ଜଣା ହିଁ ପଡୁନି। ତଥାପି ବହୁତ ଜୁମ୍ କରୁଛି, ଦେଖିପାରୁଥିବେ।
ଲୋକାଲ ନୁହଁ, ଏଟା କୋଉଠୁ ଆସିଛନ୍ତି, ପଳେଇବେ। ପଳେଇବେ।
ଆଉ ଉପରେ ହେଇ ଦିଟା ବସିଛନ୍ତି।
ଦିଟା ବସିଛନ୍ତି।
ବଣ ଦିଟା ବସିଛନ୍ତି ସେଇ। ଏଟା କିଏ? ଏଟା କିଏ କି? ବି କେତେ ସୁନ୍ଦର ଦେଖା ହଉଛି। ମାନେ ଜଣା ପଡୁନାହାନ୍ତି, କିନ୍ତୁ ପ୍ରବଳ ବହୁତ। ଖାଲି ଛୋଟ ଛୋଟ ପୋକ ଭଳିଆ ଦେଖାଯାଉଛନ୍ତି। ପୁରା କୁନି କୁନି ପକ୍ଷୀ, କୁନି କୁନି ପକ୍ଷୀ ବହେ ଲେଖା। ଦେଖନ୍ତୁ, ତେଲ ନେଲି। ତେଲ ନେଲା ପରେ ଜିରା ପକେଇଦେଲି। ଜିରା ପକେଇଲା ପରେ ପିଆଜ ପକେଇଦେଲି। ଦେଖନ୍ତୁ, ପିଆଜ ପକେଇଦେଲେ। ପିଆଜ ପକେଇଲା ପରେ ଏଇନା ଦେଖନ୍ତୁ, ତାକୁ ଟିକେ ଏଇନା ଯେଉଁଟା ପରିବା ଗୁଡ଼ା ସବୁ କାଟିକି ରଖିଥିଲି, କୋବି, କ୍ୟାପ୍ସିକମ୍, ଆଳୁ, ଗାଜର, ଏସବୁ ସବୁ କାଟିଥିଲି, ତାକୁ ପକେଇ ଦେଉଛି। ହଁ, କର୍ନ ବି ଟିକେ ନେଇଛି, କର୍ନ ବି ଟିକେ ନେଇଥିଲି ସେଥିରେ। ତାପରେ ଟିକେ ଲୁଣ ଆଉ ହଳଦୀ ଟିକେ, ହଳଦୀ ଗୁଣ୍ଡ ଟିକେ ନେଇଯିବା। ଦେଖନ୍ତୁ, କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ହଳଦୀ ପକାଇବେ। ତାକୁ ଭଲସେ ମିକ୍ସ କରିଦେଉଛି ମୁଁ। ମିକ୍ସ କଲା ପରେ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ ଟିକେ। ଦେଖନ୍ତୁ, 70% ସିଝିଗଲା ପରେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ା ମୁଁ ଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ତାକୁ ଦେଇକି ମିକ୍ସ କରିଦେଇକି ଫେର ଆଉ ଟିକେ ସମୟ ଘୋଡ଼େଇ ଦେବା। ସିଏ ଏମିତି ସିଝିଯିବ, ଆଉ ତା ଦେହରେ ଏଗୁଡ଼ା ବି ଟିକେ ମାନେ ଭଲସେ ଇଏ ହେଇଯିବ, ମିକ୍ସ ହେଇଯିବ, ତ ଫ୍ଲେଭରଟା ଭଲ ଆସିବ ବୋଲି। ଦେଖନ୍ତୁ, ତାକୁ ଟିକେ ମିକ୍ସ କରିକି ଫେର ଘୋଡ଼େଇ ଦେବା। Spicy tomato sauce. Tomato, ରସୁଣ, ଦେଖନ୍ତୁ, ଚୁଡ଼ା ସନ୍ତୁଳା ହେଇଗଲା ପରେ ତାପରେ ଚଟଣି ବନଉଛି। ଟମାଟୋ, ଲଙ୍କା, ରସୁଣ ଆଉ ଲୁଣ ଆଉ ତା ଦେହରେ ଟିକେ ଧଣିଆ ପତ୍ର ମୁଁ ନେଉଛି। ତା ଦେହରେ ଏଇନା ଦହି ଦେଇଦେବା। ଦହି ଦେଇଦେଇକି ଆକୁ ଆମେ
ଆଉ ଲୁଣ ଟିକେ, ଦହି ପକେଇଦେବି।
ତାର ଗୋଟେ ପେଷ୍ଟ ବନେଇଦେବା। ହଁ, ଲୁଣ ଟିକେ ନିହାତି ଅଧିକା ଦେବେ, ମାନେ ଅଧିକା ମାନେ ଟିକେ ଖଟା ରହିବ ତ, ଯାହାହେଲେ ଟିକେ ଅଧିକା ଲୁଣ ଖାଇବ। ଆପଣ ଦେଖନ୍ତୁ, ଏମିତି କରିକିରି ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିବ। ଦହି 2 ଚାମଚ ପାଖାପାଖି ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଦହି।
ସ୍ମୁଥ୍ ପେଷ୍ଟ ହେଲେ ଚଳିବ, ଟିକେ ଦରଦରା ହେଲେ ଚଳିବ, ଦୁଇଟାଙ୍କ ବି ଭଲ ଲାଗିବ। ଆପଣଙ୍କ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଏ ଇଏଟା, ଚଟଣିଟା।
ଦେଖନ୍ତୁ, ଚଟଣିଟା ବନେଇ ଦେଇଛି ଟମାଟୋ ଆଉ ଦହିର। ଟେଷ୍ଟ କରିବା ଲୁଣ ଫୁଣ ହେଇଛି କି ନାହିଁ।
ହେଲ୍ଦି କି ହେଲ୍ଦି, ଟେଷ୍ଟି କି ଟେଷ୍ଟି।
ହେଇଗଲା, ମସ୍ତ ଚିକ୍କଣ।